ମୋର ଗୋଟେ ଭଣଜା ଅଛି ଏଡ଼ିଟେ, ମାନେ କଣ କହିଲୁ, ତୋ ପଛପଟେ ଚୂନ ଲଗେଇ ଦେଇ କହିବୁ ଶଳା ଆଟେଣି ଗଳିବୁ, ଚୂନ ଦି ପର ତିଲକ ମାରିଦବ, ଏଇଭଳିଆ ଟୋକା ସିଏ। ମତେ ଆସି କହୁଛି, ମାମୁଁ, ସେ ମୁଁ କେମିତି ଜନ୍ମ ହେଲି କହିଲ?
ତୁ କଣ କହିଲୁ କଣ?
ବଡ ବଡ ସବୁ ବୟସ ପଚାର। ଏବେ ତୁ ଥିଲେ କଣ କହିଥାନ୍ତୁ କହିଲୁ?
ଦେଖ, ଝିଅର ଏକ୍ସ କ୍ରୋମୋଜୋମ ଆଉ ପୁଅର ଏକ୍ସ କ୍ରୋମୋଜୋମ।
ସାଇନ୍ସ ପଢିଲା।
ଛୋଟ ପିଲା ସେଟା ବୁଝିବେ। ତୁ ଗୋଟେ ଯୋଉଭଳିଆ କଥାଟା କହିଲୁ, ମୁଁ କହିଲି ତୋ ମାମା କଣ କରିଥିଲା ନା, ପଡ଼ିଆ ଭିତରେ ଗୋଟେ ବାକ୍ସ ଭିତରେ ଗୋଟେ ମାଟି ପେଣ୍ଡୁଳା ରଖିଦେଇଥିଲା, 7 ଦିନ ପରେ ତୁ ଜନ୍ମ ହେଇଗଲୁ। ମୁଁ କହିଦେଇଛି, ସିଏ ପୁରା ଖୁର, ସିଏ ଜଷ୍ଟ 7 ଦିନ ହେଇଛି, ମତେ କହୁଛି, ଏ ଶୁଣୁ ଶୁଣୁ ମତେ ଏ ଶୁଣ ଶୁଣ।
ଟିକେ
ମାଟିରୁ ଜନ୍ମ ହେଲା।
କଥା ବି ଶୁଣେ। 7 ଦିନ ପରେ ମତେ ଆସି କହୁଛି, ମାମୁଁ, ମୁଁ ଗୋଟେ ବାକ୍ସ ଭିତରେ ରଖିଥିଲି ଆଉ ତା ଭିତରୁ ଗୋଟେ ବାହାରିଲା। ମୁଁ କହିଲି କଣ? ନା, ଭିତରୁ ଗୋଟେ ଅସରପା ବାହାରିଲା। ମୁଁ କହିଲି ତୁ ତାକୁ ମାରିଦେଲୁ? ଶୁଣେ, ମୁଁ କହିଲି ତୁ ତାକୁ ମାରିଦେଲୁ? ନା, ମାରିବି କେମିତି, ସେ ବା ମୋ ପୁଅ।